ସୁସ୍ଥ ରହିବାର 40ଟି ଘରୋଇ ନିୟମ ଏହି ଭିଡ଼ିଓରେ ଜାଣିବା। ପ୍ରଥମଟି ହେଉଛି, ସକାଳୁ ଯଦି ଆପଣ ଜିରା ଚୋବେଇକି ପାଣି ପିଇବେ, ତାହେଲେ ଆପଣମାନଙ୍କର ହଜମ ଶକ୍ତି ବୃଦ୍ଧି ପାଇବ ଏବଂ ତା ସହିତ ପେଟର ଚର୍ବି ମଧ୍ୟ କମ୍ ହୋଇଯିବ। ନମ୍ବର 2, ସପ୍ତାହରେ 2ରୁ 3 ଥର ସାହାଡ଼ା, ନିମ୍ବ ଏବଂ କରଞ୍ଜିଆ ଦାନ୍ତକାଠିରେ ନିହାତି ଭାବରେ ଦାନ୍ତ ଘଷନ୍ତୁ। ନମ୍ବର 3, ଯଦି ଅଧିକ ଜୋରରେ ଜ୍ୱର ହେଉଛି, ତେବେ ସେହି ସମୟରେ ହେଙ୍ଗୁର ଯଦି ସେବନ କରନ୍ତି, ତେବେ ତୁରନ୍ତ ଆରାମ ମିଳିଥାଏ। ନମ୍ବର 4, ହେଙ୍ଗୁ, ଜୁଆଣି ଓ ରସୁଣ ସୋରିଷ ତେଲରେ ପକାଇକି ଏହାକୁ ଆଣ୍ଠୁ ଗଣ୍ଠି ଆଦିରେ ମାଲିସ କରିବା ଦ୍ୱାରା ଆଣ୍ଠୁ ଗଣ୍ଠିର ଯନ୍ତ୍ରଣା ଦୂର ହୋଇଥାଏ। ଆପଣମାନଙ୍କୁ ଏହା କଲେ ବହୁତ ଆରାମ ମିଳିବ। ନମ୍ବର 5, ରାତ୍ରି ସମୟରେ ଭାତ ସେବନ କରିବା ଦ୍ୱାରା ଶରୀରରେ ଅଧିକ ଚର୍ବି ଲାଗିଯାଇଥାଏ। ସେଥିପାଇଁ ରାତି ସମୟରେ ସର୍ବଦା ରୁଟି ସେବନ କରନ୍ତୁ ଏବଂ ଅଳ୍ପ ଖାଦ୍ୟ ସେବନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର ନିହାତି ଭାବରେ କରନ୍ତୁ। ନମ୍ବର 6, ଯଦି ହାତ ଗୋଡ଼ ବଧିରା ହେଇଯାଉଛି, ତେବେ ଗୋଟେ ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସକୁ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି 30 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ନମ୍ବର 7, ଅଦା ପାଣିରେ ମହୁ ଓ ଲେମ୍ବୁ ରସ ମିଶାଇକି ପିଇବା ଦ୍ୱାରା ଗର୍ଭାବସ୍ଥାରେ ବାନ୍ତି ହେଉଥିଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 8, ବିରି ସହିତ କ୍ଷୀର ସେବନ କରନ୍ତୁ ନାହିଁ, କାରଣ ଏହାକୁ ସେବନ କରିବା ଦ୍ୱାରା ପେଟରେ ଗ୍ୟାସ୍, ଭାରିପଣ ଏବଂ ବାନ୍ତି ବାନ୍ତି ଲାଗିଲା ଭଳି ସମସ୍ୟା ଆଦି ସୃଷ୍ଟି ହୋଇଥାଏ। ନମ୍ବର 9, ସକାଳୁ ଶଯ୍ୟା ତ୍ୟାଗ କରିସାରିବା ପରେ ନିଜର ନିତ୍ୟ କର୍ମ ସାରି ସୂର୍ଯ୍ୟଙ୍କୁ ଚାହିଁକି ସୂର୍ଯ୍ୟ ନମସ୍କାର କରିକି 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ନମ୍ବର 10, ଯଦି ଆପଣଙ୍କ ଶରୀରରେ ଅଧିକ ଜୋରରେ ଦରଜ ଲାଗୁଛି, ତେବେ ଆପଣ ନାଲି ଚା କିମ୍ବା ଗ୍ରୀନ୍ ଟି ପିଅନ୍ତୁ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ ଏବଂ ଆପଣମାନଙ୍କୁ ଫ୍ରି ବି ଲାଗିବ। ନମ୍ବର 11, ଗରମ ପାଣିରେ କେବେ ବି ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରର ତ୍ୱଚା ଖରାପ ହୋଇଯାଇଥାଏ ଏବଂ କେଶ ମଧ୍ୟ ଦୁର୍ବଳ ବା କମଜୋର ହୋଇଯାଇଥାଏ। ନମ୍ବର 12, କପଡ଼ାର ରଙ୍ଗ ଫିକା ହେଇଯାଉଥିଲେ କପଡ଼ା ଧୋଇବା ସମୟରେ ସେଥିରେ ଟିକେ ଭିନେଗାର ପକାଇକି ଧୋଇବା ଉଚିତ, କାରଣ ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ। ଏବଂ ତା ସହିତ ପୋଷାକର ରଙ୍ଗକୁ ଭଲରେ ରଖିବା ପାଇଁ କପଡ଼ାକୁ ଧୋଇବା ପୂର୍ବରୁ ଲୁଣ ପାଣିରେ ଭିଜେଇକି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଏବେ କେଉଁଠାରେ ଦେଖୁଛନ୍ତି, ମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ନେମ୍ଟା କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ। ଦେଖିବା କେଉଁ କେଉଁଠାରୁ ଏ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ନମ୍ବର 13, ଆପଣଙ୍କ ଖାଦ୍ୟରେ ପିଆଜକୁ ନିହାତି ଭାବରେ ସାମିଲ କରନ୍ତୁ। ପିଆଜ ସେବନ କରିବା ଦ୍ୱାରା ରକ୍ତର ପ୍ରବାହ ସଠିକ ରୂପରେ ହୋଇଥାଏ। ହାର୍ଟ ପାଇଁ ପିଆଜ ବହୁତ ଲାଭକାରୀ ହୋଇଥାଏ। ନମ୍ବର 14, ଯଦି ଆପଣଙ୍କ ଶରୀରର କୌଣସି ଅଙ୍ଗ ମକଚି ହୋଇଯାଇଛି, ତାହେଲେ ଆପଣ ସେହି ସ୍ଥାନରେ ତୁରନ୍ତ ବରଫ ଘଷି ଦିଅନ୍ତୁ। ନମ୍ବର 15, ପ୍ରତିଦିନ ଗୋଟେ ଘଣ୍ଟା ହସିବା ଦ୍ୱାରା ମୋଟାପା କାବୁରେ ରହିଥାଏ ଏବଂ ଶରୀର ସୁସ୍ଥ ରହିଥାଏ ଓ କୌଣସି ରୋଗ ମଧ୍ୟ ହୋଇନଥାଏ। ଏହି ଟିପ୍ସଟାକୁ ଆପଣମାନେ ନିହାତି ଭାବରେ ଫଲୋ କରନ୍ତୁ। ନମ୍ବର 16, ସପ୍ତାହରେ ଥରେ କିମ୍ବା ଦୁଇଥର କାକୁଡ଼ି, କଲରା, ନାଲି ଟମାଟୋ ଏହିସବୁ ଆଦି ଜୁସ୍ ସେବନ କରନ୍ତୁ। ଏହାଦ୍ୱାରା ମଧୁମେହ ରୋଗ ୟାନି ଡାଇବେଟିସ୍ ରୋଗ ହୋଇନଥାଏ। ନମ୍ବର 17, ମକା, ରୁଟି ଏହିସବୁ ଆଦି ଭରପୁର ମାତ୍ରାରେ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଟିବି ଓ ଲିଭର ଜନିତ ରୋଗ ଆଦି ହୋଇନଥାଏ। ନମ୍ବର 18, ଆପଣମାନଙ୍କୁ 30 ବର୍ଷ ହୋଇଯିବା ପରେ ଆପଣ ନିହାତି ଭାବରେ ମେଥି ଦାନା ସେବନ କରନ୍ତୁ। ଏହାଦ୍ୱାରା ଶରୀରର ଗଣ୍ଠି ମଜବୁତ ହୋଇଥାଏ ଏବଂ ତା ସହିତ ବ୍ଲଡ ପ୍ରେସର, ମଧୁମେହ ଏବଂ ଆଣ୍ଠୁଗଣ୍ଠି ସମସ୍ୟା ଆଦି ହୋଇନଥାଏ। ନମ୍ବର 19, ବାସି ମାଂସ ସେବନ କରିବା ଦ୍ୱାରା ଆୟୁଷ କମିଯାଇଥାଏ। ବାସି ମାଂସ, ଶୁଖିଲା ମାଂସ ଏବଂ ଫ୍ରୋଜେନ୍ ମାଂସ ଏସବୁ ଆଦି ସେବନ କରନ୍ତୁ ନାହିଁ, କାରଣ ଏଥିରେ ବହୁତ ବିଷାକ୍ତ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ, ଯାହାକି ଆଗକୁ ଯାଇକି ବହୁତ ବଡ଼ ବଡ଼ ରୋଗ ହୋଇଥାଏ ଆମକୁ। ତ ଆପଣମାନେ ଏଠି ଜାଣି ରଖନ୍ତୁ ଯେ ବାସି ମାଂସ ହେଉଛି ବିଷ ସହିତ ସମାନ। ସେଥିପାଇଁ ସର୍ବଦା ଏସବୁଠାରୁ ଦୂରେଇ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନମ୍ବର 20, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଚେହେରାର ରଙ୍ଗ ଧୀରେ ଧୀରେ ସଫା ହୋଇଯାଇଥାଏ, ମାନେ ଚେହେରା ଗୋରା ହୋଇଯାଇଥାଏ। ଏବଂ ତା ସହିତ ଅଧିକ ମିଠା ସେବନ କରିବାଠୁ ସର୍ବଦା ଦୂରେଇକି ରୁହନ୍ତୁ। ନମ୍ବର 21, ସବୁବେଳେ ବାରମ୍ବାର ଗୋଡ଼ ଓ ହାତର ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଗୋଡ଼ ଓ ହାତ ଦୁର୍ବଳ ହୋଇଯାଇଥାଏ। ଏବଂ ତା ସହିତ ମନେ ରଖିଥାନ୍ତୁ, ଯଦି ଶରୀରରେ ସବୁବେଳେ କଡ଼କଡ଼ ଆବାଜ ଆସୁଛି, ତାହେଲେ ଜାଣିଯାଆନ୍ତୁ କି ଶରୀରରେ କ୍ୟାଲସିୟମର ଅଭାବ ରହିଛି। ତେଣୁକରି ଶରୀରରେ କ୍ୟାଲସିୟମର ଅଭାବ ପୂରଣ କରିବା ପାଇଁ ହେଲେ ଆପଣମାନଙ୍କୁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯେମିତି କ୍ଷୀର, ଦହି, ସୋୟାବିନ୍, ଯେଉଁଥିରେ କ୍ୟାଲସିୟମ ରହିଛି। ନମ୍ବର 22, ପ୍ରତିଦିନ 7ଟି ଲିମ୍ବପତ୍ର ଖାଲି ପେଟରେ ସେବନ କରିବା ଦ୍ୱାରା ଡାଇବେଟିସ୍ ରୋଗ ଦୂର ହୋଇଥାଏ। ନମ୍ବର 23, ମେଥି ଶାଗ ସେବନ କରନ୍ତୁ। ଏହାଦ୍ୱାରା ଭୋକ ବଢ଼ିଥାଏ ଏବଂ ତା ସହିତ ଆପଣମାନଙ୍କର ପାଦ ଫାଟୁଛି, ତେବେ ଆପଣ ରାତିରେ ଶୋଇବା ସମୟରେ ଉଷୁମ ପାଣିରେ ପାଦକୁ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଆପଣ ଭେସଲିନ୍ କିମ୍ବା ଘିଅ ଲଗେଇକି ଶୁଅନ୍ତୁ। ଦେଖିବେ, ଆପଣମାନଙ୍କର ପାଦ ଫାଟିବା ସମସ୍ୟା ତୁରନ୍ତ ଭଲ ହୋଇଯିବ। ନମ୍ବର 25, ଗାଈ କ୍ଷୀର ସିଝେଇବା ସମୟରେ ସେଥିରେ ଶୁଣ୍ଠି ଓ ହଳଦୀ ଖଣ୍ଡ, ଶୁଣ୍ଠି କିମ୍ବା ହଳଦୀ ଖଣ୍ଡ ପକାଇକି ଫୁଟେଇ ଛୁଆମାନଙ୍କୁ ସେବନ କରିବା ପାଇଁ ଦେଲେ ଛୁଆମାନଙ୍କର କଫ ସମସ୍ୟା ହୋଇନଥାଏ। ମା ମାନେ ଏହି ଟିପ୍ସଟାକୁ ନିହାତି ଭାବରେ ଫଲୋ କରନ୍ତୁ। ନମ୍ବର 26, ଯଦି ସାବୁନ ବଦଳରେ ଆପଣମାନେ ବେସନ ଓ ହଳଦୀ ଲଗାଇବେ, ତେବେ ଚେହେରାରେ ବ୍ରଣ ହେବନି ଏବଂ ଚେହେରାର ରଙ୍ଗ ମଧ୍ୟ ଗୋରା ହୋଇଯିବ। ନମ୍ବର 27, ଯଦି ଅଧିକ କେଶ ଝଡ଼ୁଛି, ତେବେ ଆପଣ କେଶରେ ଆଲୋଭେରା ଜେଲ୍ ଲଗାନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ଧୀରେ ଧୀରେ କମିଯାଇଥାଏ ଏବଂ ତା ସହିତ କେଶରେ ଅଣ୍ଡା ଲଗାଇବା ଦ୍ୱାରା କେଶ ଶୀଘ୍ର ବୃଦ୍ଧି ହୋଇଥାଏ। ନମ୍ବର 28, ବିନା ତକିଆରେ ଶୟନ କରିବା ଦ୍ୱାରା ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ତା ସହିତ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। ନମ୍ବର 29, ଯଦି ଆପଣଙ୍କର ପାଦ ଦରଜ ହେଉଛି, ତେବେ ଆପଣ ସୋରିଷ ତେଲକୁ ହାଲକା ଉଷୁମ କରିକି ପାଦରେ ମାଲିସ କରନ୍ତୁ। ଏହାଦ୍ୱାରା ପାଦ ଦରଜରୁ ଆପଣମାନଙ୍କୁ ଆରାମ ଲାଗିବ। ନମ୍ବର 30, ସବୁବେଳେ ମନେ ରଖନ୍ତୁ, ପାଣି ସର୍ବଦା ବସିକି ପିଅନ୍ତୁ। ପାଣି କେବେ ବି ଛିଡ଼ା ହୋଇକି ପିଅନ୍ତୁ ନାହିଁ। ନମ୍ବର 31, ଯଦି ଦାନ୍ତ ଭାଙ୍ଗି ଯାଇଥିବ, ସେ ସ୍ଥାନରେ ଟିକେ ବିଲାତି ରସ ଲଗେଇଦେବେ, ତାହେଲେ ଦାନ୍ତ ଶୀଘ୍ର ଉଠି ଯାଇଥାଏ। ନମ୍ବର 32, ସବୁବେଳେ ଖାଦ୍ୟକୁ ଭଲ ମନରେ ଓ ହସ ଖୁସିରେ ସେବନ କରିବା କଥା ଏବଂ ତା ସହିତ ଖାଦ୍ୟରେ ଯଦି କେଶ ବାହାରେ, ତେବେ ସେଇ ଖାଦ୍ୟ ଖାଇବା ଉପଯୋଗୀ ହୋଇନଥାଏ। ନମ୍ବର 33, ସବୁବେଳେ ମନେ ରଖନ୍ତୁ, ନିଜ ପରିବାରକୁ ସମୟ ଦିଅନ୍ତୁ ଏବଂ ନିଜ ପରିବାର ସହିତ ବୁଲାବୁଲି କରିବାକୁ ଯାଆନ୍ତୁ, ଯାହାଦ୍ୱାରା ପରିବାର ହସ ଖୁସିରେ ରହିବ ଏବଂ ଆପଣମାନଙ୍କ ପରିବାର ହସ ଖୁସି ଦେଖିଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ନମ୍ବର 34, ଆପଣ ମଝିରେ ମଝିରେ ଟମାଟୋ ଓ ଚିନି ନିଜ ଚେହେରାରେ ଲଗାନ୍ତୁ। ଏହାଦ୍ୱାରା ଚେହେରା ଗ୍ଲୋ। ନମ୍ବର 35, ସକାଳୁ ସକାଳୁ ଖାଲି ପେଟରେ କିଛି କ'ଣ କରିବେ ନା, ବେଲ ସେବନ କରନ୍ତୁ। ଏହାଦ୍ୱାରା ପେଟରେ ଗ୍ୟାସ୍ ହୋଇନଥାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ଦରକାର ସମୟରେ ନିହାତି କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।